ଆମର ଏବେ ପହଣ୍ଡି ଆରମ୍ଭ ହେଇଯାଇଛି और ନିତିକାନ୍ତି ଅନୁସାର ରଥଟଣା ଆରମ୍ଭ ହେବ। ତା ପାଇଁ ଆମ ସାଇଡ଼ରୁ ପ୍ରପର ବ୍ୟବସ୍ଥା ହେଇଯାଇଛି। ଆମର ରାପିଡ଼ ଆକ୍ସନ୍ ଫୋର୍ସ ସାଇଡ଼ରୁ କର୍ଡନ ଲାଗିଯାଇଛି और କ୍ରାଉଡ଼ କଣ୍ଟ୍ରୋଲ ଡ୍ୟୁଟି ଲାଗିଯାଇଛି, କ୍ରାଉଡ଼ ରେଗୁଲେସନ୍ ଡ୍ୟୁଟି ଲାଗିଯାଇଛି। ଟ୍ରାଫିକ୍ର ଯେଉଁ ରେଷ୍ଟ୍ରିକ୍ସନ୍ ଯେଉଁ ଯେଉଁ ଜାଗାରେ କରିବା କଥା, ଆମର dynamic priority based parking filling ବି ଆରମ୍ଭ ହେଇଯାଇଛି। ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ପୁରୀରେ ଆସୁଛନ୍ତି, ଆମର minimum restriction and only regulation ରହିବ। ଯେଉଁ ଦୟାକରି ଯେଉଁ ଟ୍ରାଫିକ୍ ଅଫିସର୍ସ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗ କରିବେ। और ମୁଁ ଆଶା କରୁଛୁ କି ସବୁର କୋଅପରେସନରେ और ପୁରୀବାସୀର କୋଅପରେସନରେ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ହେବ। ଆମର ମେନ୍ ଫୋକସ୍ ସବୁବେଳେ ପୁଲିସର ରହେ କି ଭଲରେ ଯେଉଁମାନେ ଡିଭୋଟିଜ୍ ଆସୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ଆମକୁ ଦେଖିବାର ଅଛି, ତାଙ୍କର ହ୍ୟାସଲ୍ ଫ୍ରି ଦର୍ଶନ ଦେଖିବାର ଅଛି, ତାଙ୍କର ପ୍ରପର କ୍ରାଉଡ଼ ରେଗୁଲେସନ୍ ଦେଖିବାର ଅଛି और ଟ୍ରାଫିକ୍ର ବ୍ୟବସ୍ଥା ଦେଖିବାର ଅଛି। ସିକ୍ୟୁରିଟିର ଆମର ଗୋଟେ ଆରେଞ୍ଜମେଣ୍ଟ ଥାଏ, ଇନସାଇଡ୍ ଟେମ୍ପଲ୍ ଆରେଞ୍ଜମେଣ୍ଟ ଥାଏ, ଆମର ଆଉଟସାଇଡ୍ ଟେମ୍ପଲ୍ ପହଣ୍ଡି ପାଇଁ ଅଲଗା କର୍ଡନ ବ୍ୟବସ୍ଥା ଥାଏ। ତା ଉପରେ ଆମେ ପୁରା ଫୋକସ୍ କରୁଛୁ।
ସାର୍, ବଡ଼ କଥା ହେଉଛି ରଥଯାତ୍ରା ଆମେ ଦେଖିଲୁ କର୍ଡନ ଭିତରେ ଅନେକ ବିନା ପାସ୍ ବାଲା ରହିଥିଲେ, ସେମାନଙ୍କୁ ଆଜି ବାହୁଡ଼ା ଯାତ୍ରା କିଭଳି ଅବସ୍ଥା ତା ଉପରେ ନଜର ରଖାଯାଉଛି?
नहीं, जो ଆମେ କିଛି କାହା ଯାହା ପାଖରେ ପାସ୍ ନାହିଁ, ତାକୁ ଆମେ ଇମିଡ଼ିଏଟଲି ବିଦା କରୁଛୁ। और ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଇଲିଗାଲିଟି ଆମେ ବିଲକୁଲ ବରଦାସ୍ତ ଏବେ ବି ଆଜି ବି କରୁନାହୁଁ और ଯାହାକୁ ଆମେ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରୁଛୁ।
ସାର୍, ରଥ ଉପରେ କେମିତି ବ୍ୟବସ୍ଥା ଯେମିତି ଅଣସେବାୟତ ମାନେ
ଆମେ ପୋଲିସିଂ ଉପରେ ମୁଁ କହିଦେବି କି ଆମର जो जो ବ୍ୟବସ୍ଥା କରିବା କଥା, ଚାରିଏଟ୍ ଡ୍ରାଗିଂକୁ ନେଇକି जो जो ବ୍ୟବସ୍ଥା କରିବା କଥା, ଆମର ତିନି ପ୍ରକାରର ବ୍ୟବସ୍ଥା ରହେ। ଇନର କର୍ଡନ ବସେ, ତାପରେ ଆଉଟର କର୍ଡନ ବସେ। जो ଜେନେରାଲ କର୍ଡନ ଅଛି, ସେ ଆଉଟର କର୍ଡନରେ କନଭର୍ଟ ହେଇଯିବ। और ଚାରିଟା ଆମର जो ରୋପ୍ ଥାଏ, ତାର ରୋପ୍ ଇନଚାର୍ଜ ରହେ, ତାକୁ ଆମେ କେମିତି ଆମର ବିଗୁଲ ରହେ, ବିଗୁଲ और ସବୁର କୋଅର୍ଡିନେସନ୍ ଥାଏ। That is quite a technical thing. ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ଆମ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି, ତା ଉପରେ ଆମେ ପ୍ରପର ଇମ୍ପ୍ଲିମେଣ୍ଟ କରିବା।
ସାର୍, ଆସନ୍ତାକାଲି ସୁନାବେଶ ରହିଛି, ବଡ଼ ଚ୍ୟାଲେଞ୍ଜ ପୁଣି ସେଇଟା ବି ଆପଣଙ୍କ ପାଇଁ।
ନିଶ୍ଚୟ କାଲି ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ ଭକ୍ତି और ତା ଅନୁସାରେ ଆମର ବ୍ୟବସ୍ଥା ବି ହେଇଛି। More than 90 platoons of force ଆମେ ଡିପ୍ଲୟ କରୁଛୁ, ସଫିସିଏଣ୍ଟ ଅଫିସର୍ସ ଅଛନ୍ତି। ଆଜି ଆମେ ବାହୁଡ଼ା ଉପରେ ଫୋକସ୍ କରିବା, ତାପରେ ଆମେ ସୁନାବେଶର ଆରେଞ୍ଜମେଣ୍ଟ ଦେଖିବା।